ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କ'ଣ?
କ୍ୟାମେରାମ୍ୟାନ୍ କେମିତି ଠିଆ ହେଇକି ଫଟୋଟା ଉଠାଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste.
Hey guys, welcome to my channel. ତ ବର୍ତ୍ତମାନ ଆଜି ହେଉଛି 27 ତାରିଖ, ହେଉଛି ଗଣେଶ ପୂଜା। ତ ବର୍ତ୍ତମାନ ଚିକୁର ମୋର ଏବେ ଯାଉଛୁ ଗାଧୋଇବା ପାଇଁ ନାଳକୁ। ନାଳରୁ ଗାଧେଇକି ଆସିଲା ପରେ ଠାକୁରଙ୍କ ପୂଜା ଟିକେ ଯିବୁ। ଟାଇମ୍ ପାଖାପାଖି 9ଟା ହେଇଗଲାଣି, 9ଟାରୁ 10ଟା ପାଖାପାଖି। ପୂଜା ହଉ ହଉକା 12ଟା ହେଇଯାଇପାରେ। ତ ସେଥିପାଇଁ ସକାଳୁ ଭାଇ ଏଯାଏଁ କିଛି ପେଟରେ ଖାଇବା ଟିକେ ବି ପଡ଼ିନି। ଏ ଯାଉ, ଚିକୁ ଖାଇସାରିଲାଣି ଅଲରେଡ଼ି, କିନ୍ତୁ ମୁଁ ଟୋଟାଲି ଟିକେ ବି ଖାଇନି। ପୁଣି ଯିବାକୁ ପଡ଼ିବ, ଗାଧେଇକି ଆସିବା। କ'ଣ କହୁଛନ୍ତି, ନଦୀ ଟାଇପ୍ର ବଢ଼ିଛି, ଦେଖିବା ଜଣାପଡ଼ିବ ନଦୀ ବଢ଼ିଛି କ'ଣ ହେଇଛି ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଧଉଡ଼ାରେ ବର୍ତ୍ତମାନ ଲାଗିଛି କାଙ୍ଗୁଲ, ଦେଖିପାରୁଥିବ କି କାଙ୍ଗୁଲ ଚାରିଆଡ଼େ। ମାନେ ସେଦିନ ପୂର୍ବ ଭିଡ଼ିଓଟା ଦେଖିଥିବ କି ମୁଁ ଦେଖାଉଥିଲି କାଙ୍ଗୁଲ ଲଗାଉଥିଲେ, ତ ଟୋଟାଲି ପୁରା ଲଗେଇ ଦେଇଛନ୍ତି। ଆଉ ଭାଇ, ଖଜୁରୀ ଗଛ ଗୁଡ଼ା କି ଷ୍ଟାଇଲରେ ଭାଇ ଆଣା ହେଇଛି କି, ପୁରା ରେଡି ଲାଗୁଛି ଖଜୁରୀ ଗଛ ଗୁଡ଼ା।
We'll go through the wastelands, through the highways.
ନାଳରେ ବର୍ତ୍ତମାନ ଭାଇ ଅଧିକ ପାଣି ଅଛି, ଦେଖିବ ଭାଇ, ପୁରା ସିନ୍ଟା ପୁରା ମସ୍ତ ହେଇଛି। କାରଣ ନଦୀ ବଢ଼ି ଆସିଛି, 2-4 ଦିନ ହେବ ପ୍ରବଳରୁ ପ୍ରବଳ ବର୍ଷା। ଉପର ମୁଣ୍ଡରେ ଯେହେତୁ ବର୍ଷା ହେଇଛି, ଆମର ଏଇଟା ତଳପଟ ଏରିଆ, ସେଥିପାଇଁ ପାଣି ପ୍ରବଳ ଆସିଛି। ଆଗରୁ ଦେଖୁଥିବ ପାଣିଟା ବୋହିକି ଯାଉଥିଲା, କିନ୍ତୁ ଏବେ ପାଣିଟା ପୁରା ସ୍ଥିର, ପାଣି ଆଉ ପେଲିବନି ବି, କିନ୍ତୁ ପାଣି ପ୍ରବଳ। ଫାଇନାଲି ଆମେ ଗାଧେଇ ସାରିଲୁଣି, ଏବେ କେବଳ ଘରକୁ ଯିବୁ। ଗାଧା ଗାଧି ତ ବେଶୀ ସମୟ କଲୁନି, ପ୍ରାୟ ଅଧଘଣ୍ଟେ ପାଖାପାଖି ଗାଧେଇଲୁ। ପାଣି କିନ୍ତୁ ଭାଇ ରେଡ଼ି ସୁଅରେ ଯାଉଛି ପୁରା, ମାନେ ବହୁତ ସ୍ପିଡ଼ରେ। ଯେହେତୁ ବର୍ଷା, ସେଥିପାଇଁ ନଦୀ ସେପଟା ନଦୀଟା ପାଖ, ସେଇ ପାଖ ନଦୀରୁ ପାଣିଟା ଟେଲକ ମାରିକି ଅଛି, ସେଥି ଯୋଗୁରୁ ଏତେ ସୁଅରେ ଯାଉନି ପାଣିଟା। ଚାଲ ଏବେ ଯିବା ଘରକୁ, ଘରେ ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧିବା, ରେଡ଼ି ହେବା, ତାପରେ ଯିବା ଆମର ଠାକୁରଙ୍କ ଠିକି। ମୁଁ ଯାଇକି ଆପଣଙ୍କ ସହ ଡାଇରେକ୍ଟ ଠାକୁରଙ୍କଠି ହିଁ ଦେଖାହେବି। ଏବେ ମୋର ନିତ୍ୟକ୍ରମ ସାରିବି, ନିତ୍ୟକ୍ରମ ଯିବା ପାଇଁ ମୁଁ ଅଲମୋଷ୍ଟ ରେଡ଼ି ହେଇଗଲିଣି। ଆଉ ଭୋଗ ବି ରେଡ଼ି କରିଦେଇଛି, ଦେଖିପାରୁଥିବ କି କଦଳୀ ଅଛି, ନଡ଼ିଆ ଅଛି, ଭିତରେ ଆଉ କିଛି ଜିନିଷ ଅଛି, ଆଉ ଫୁଲ କିନ୍ତୁ ବହୁତ ଅଛି। ଏଇଟା ଛଞ୍ଚାଟା, ଆଉ ଧୂପ ଫୂପ ଇଏ ସିଏ ଅଛି। ମୁଁ ଯାଇକି ସିଧା ଭୋଗ ନେଇକି ଆଉ ବହିପତ୍ର କିଛି ନେବାର ଅଛି, ନେଇକି ଠାକୁରଙ୍କ ପାଖରେ ନେଇକି ଦେଖା ହେଉଛି। ଆସିକି ପହଞ୍ଚିଗଲି ବର୍ତ୍ତମାନ ପୂଜାଟି। ଆଉ ଦେଖିପାରୁଥିବ କି ମୁଁ ଗଲା ପରେ ପରେ ଆହୁରି ବେଲୁନ ଫେଲୁନ ଆଣିକି ଡେକୋରେଟ୍ କରାହେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ମୋର ଭୋଗ ଫୋଗ ଆଣିକି ଥୋଇ ଦେଇଛି। ଚିକୁର ଗୋଟେ ବିକୃତି କାମରେ ସିଏ ଏଇ ଷ୍ଟାଇଲରେ ଦେଖିପାରୁଥିବ ପ୍ରଜାପତି ପାନ ପତ୍ର ସବୁ ଆଣିକି ଥୁଆ ଥୁଇ କରିଛି। ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଅଳ୍ପ ବହୁତ କମ୍ ସମୟରେ ଏଇତକ ସଜାସଜି ହେଇଛି। ଯାହା ବି ହେଇଛି, ଯଦି ଭଲ ଲାଗିଥିବ କମେଣ୍ଟ କରିକି ଭଲ ଲେଖିବ, ଆଉ କିଛି ନାହିଁ। ଆମ ମୂର୍ତ୍ତିଟା ସେଠିକି ନବା ପାଇଁ ଟେକା ଟେକି ଚାଲିଛି। ଅଲମୋଷ୍ଟ ସମସ୍ତେ ପ୍ରାୟ ଭୋଗ ଫୋଗ ଆଣିକି ଥୋଇଦେଲେଣି।
ଗାୟତ୍ରୀ ଛନ୍ଦ ଶ୍ରୀମଦେବତಂ ବଟୋ ଗ୍ରହଣେ ବିନିଯୋଗଃ ତୋରୋ ତ୍ରಂ ପ୍ରଜାପତିଶಂ ତ୍ୱମେବ ସର୍ବଜ୍ୟୋତିଷं ବଟୁ।
ସାଗର ଭାଇ ଆମର ହୋମରେ ବସିବା ପାଇଁ ବି ରେଡ଼ି ହେଇଗଲାଣି।
ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ ହିତାୟ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ପରିସମୟಂ ପରିସମୟಂ ପରିସମୟಂ।
ଉଦୁର୍ତଃ। ଓମ୍ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ସ୍ୱର୍ଣ୍ଣବାହିନୀ ଜାତବେଦं ହୁତାଶନम्। ଓମ୍ ଦଧୀଚ କଲ୍ଲୋ। ଓମ୍ ଜ୍ଞାନାୟ ସ୍ୱାହା। ଓମ୍ ଉଦାନାୟ ସ୍ୱାହା। ଓମ୍ ସମ ସ୍ୱାହା। ଇଦं ସ୍ୱାହା। ଓମ୍ ଅନନ୍ତାବ୍ୟସ୍ତକୁଲାଗିନ ସ୍ୱାହା। ଇଦମନନ୍ତାୟ ଅନନ୍ତାବ୍ୟସ୍ତକୁଲାଗିନଃ ଅନନ୍ତାବ୍ୟସ୍ତପାତ୍ରେ ସ୍ୱାହା। ଇଦମନନ୍ତାବ୍ୟସ୍ତକୁଲାଗିନଃ
ଆମର ପୂଜା ପାଖାପାଖି ଅଧା ଅଧି ହେଇଗଲାଣି, ଆଉ ସବୁ ପିଲା ସାଇଡ଼୍ରେ ବସିଛନ୍ତି, ଆଉ ସେପଟ ସାଇଡ଼୍ରେ ଆମର ହୋମ ବି ପ୍ରାୟ ପାଖାପାଖି ଅଧା।
ଓମ୍ ଧಂ ସ୍ୱାହା। ଚଣ୍ଡିକାୟ ସ୍ୱାହା। ଇଦं ଚଣ୍ଡିକାୟ ଚର୍ଚିକାୟ ସ୍ୱାହା।
ଆମର ନଡ଼ିଆ ଭଙ୍ଗା ଚାଲିଛି। ଏ ଭାଇ, ଦେଖିପାରୁଥିବ, ଏଇ ଗୋଟେ ପିଲାଟେ ମାନେ ଖଡ଼ି ଛୁଇଁବା ପାଇଁ କେତେ କଷ୍ଟ।
ଏଠି କହିଦେଲା ବ୍ରହ୍ମା, କହିଦେ ବ୍ରହ୍ମା, କହ ବ୍ରହ୍ମା। ଏଠି ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କଣ?
ପୂଜା ପୂଜି ପୁରା ଟୋଟାଲି ସରିଗଲାଣି। ଏକର ପଟେ ମାନେ ଆକ୍ସନ କରୁଛନ୍ତି ଯୋଉ ଭଳିଆ, ଦେଖିଲେ ଭାଇ ଡର ଲାଗୁଛି। ମ ଯୋଉ ଭଳିଆ ରୂପ ତ ହେଇଛ, ଭାରି ଫ୍ୟାସନ ରୂପ। ଆଉ ଚିହ୍ନ ଉପରେ ଚଢାଚଢି କରିକି କଣ ଗୋଟେ ଖୋଜାଖୋଜି କଲାଣି। ଏଇପଟ ସାଇଡରେ ଆମ ପିଲା ଭୋଗ। ଏଇଠି ଭାଇନା ଆଜି ଆମର ବସିଥିଲେ ହୁମର। ଭାଇନା, କେମିତି ଅଛ?
ଭଲ ତ ଅଛି। ଆଉ ଗଣେଶ ପୂଜା ଆଉ କଣ କରିବା, ବର୍ଷା ଟିକେ ଟିକେ ହଉଛି।
ଭୋଗ ଖାଇବା ପାଇଁ ଭାଇ ପିଲାମାନେ ସବୁ ଚାରିଆଡୁ ପଳେଇ ଆସିଲେଣି। ଆଉ ଏଇପଟ ସାଇଡରେ କଟାକଟି ଆମର ଚାଲିଛି ଫଳ। ହଁ, ଦେଖିପାରୁଥିବ, ଏଇ ଗୋଟେ ପୁରା ଡାଲାରେ ଟୋଟାଲି ଭୋଗ ଡାଲାରେ ପଡିଛି। ଆଉ ଏଇପଟ ସାଇଡରେ ଆମର ସେଉ ଆଉ ବୁନ୍ଦିଆ, ସେଉ ବୁନ୍ଦିଆ ବି ଆସିଛି ପିଲାଙ୍କ ପାଇଁ। ଶେଷରେ ଦିଆହବ, ଖିଆ ହବ, ଘରକୁ ଯିବା। ଆମର ଏବେ ମାନେ ଭୋଗ ଖାଇବା ପାଇଁ ପିଲାଙ୍କୁ ଡକା ହଉଛି, ତ ସେଥିପାଇଁ ଆମେ ଗୋଟେ ଭଲ ଉପାୟ ବାହାର କରିଛୁ। ମାଇକଟା ଅଛି। ଆସରେ ପିଲେ ଭୋଗ ଖାଇ। ଆଲାନ୍ସ ପରେ ପିଲା ପାଖାପାଖି କିଛି ପିଲା ଆସିଛନ୍ତି, ଦେଖେଇବି କେତେ ପିଲା ଆସିଛନ୍ତି। ଆଉ ଏଇକର ସାଇଡରେ ପୁରା ଫୁଲ ଗହଳି ହେଇଗଲାଣି। ଏମିତିରେ ବି ବର୍ଷା ହଉଛି ଯେ ଭାଇ ପିଲା କେହି ଆସିବେନି ସହଜରେ। ସବୁ ପିଲାଙ୍କ ପାଖରେ ଗୋଟେ ଗୋଟେ ଥିବ ସେଉ ବୁନ୍ଦି। ଏଇକରେ ସବୁ ପିଲା ଆମର ଭାଇ ସେଉ ବୁନ୍ଦି ଖାଇବାରେ ବ୍ୟସ୍ତ। ଏ ପୁରା ସେଇପଟେ ଗୋଟେ ପିଲାଟେ ବଢିଆ ଜିନିଷଟେ ଦେଖାଉଛି। ଯଦି କେହି ନବାର ଇଚ୍ଛୁକ ଅଛ, ତା ପାଖରୁ ଆସିକି ନେଇଯିବ। ତାର ଭୋଗ ଅଲମୋଷ୍ଟ ସମସ୍ତେ ଖାଇସାରିଲେଣି। ଏବେ କେବଳ ଟିକେ ଫଟୋ ସୁଟ୍ ହବ, ସେଥିପାଇଁ ପରିଷ୍କାର ଚାଲିଛି ଆମର। ଆଉ ଚିନୁ ହେରିକା ଏଠି ଅଲରେଡି ଆରମ୍ଭ କରିଦେଲେଣି ଫଟୋ ଉଠା ଉଠି। ଆଉ ସାଗର ଭାଇ, କଣ କହିବ ଆଜି, ମାନେ କେମିତି ଲାଗୁଛି?
ବର୍ଷା ଯୋଉ ଆମର ଗଣେଶ ପୂଜା ତ ବର୍ଷା ହଉଛି, ଆଉ କଣ କରିବା ଆଉ।
ହଁ, ଫଟୋ ଉଠେଇବା। ଠାକୁରଙ୍କୁ ଦେଖାଉଛି ଟୋଟାଲ, ମାନେ ଭିଉଟା ଦେଖିଦିଅ।
ମୁନା ଭାଇ, କଣ ଦବ କହିଲୁ ଯୋଉ ତା ଇଏଟା?
ଦେଖିପାରୁଥିବ ଭାଇ, ଆମେ କେମିତି ଠିଆ ହଉଛୁ କି ନାହିଁ, କ୍ୟାମେରା ମ୍ୟାନ କେମିତି ଠିଆ ହେଇକି ଫଟୋଟା ଉଠାଉଛି। ଆମର ସବୁ କାମ କାର୍ଯ୍ୟ ସରିଯାଇଛି, ଫଟୋ ବି ଉଠା ଉଠି ସରିଯାଇଛି, ଖାଇବା ପିଇବା ଯେତିକି ଯାହା ବି ସବୁ ସରିଯାଇଛି। ତ ଆଜି ପାଇଁ ଏତିକି ଭିଡିଓଟା, ଦେଖା ହବ ଗୋଟେ ନୂଆ ଭିଡିଓରେ। ଜୟ ଜଗନ୍ନାଥ।